କଳିଙ୍ଗ ଷ୍ଟାଡିୟମରେ ତିନିଦିନିଆ All Odisha NALCO Open Tennis ଉଦଯାପିତ ହୋଇଯାଇଛି। ଏଥିରେ 12 ବର୍ଷରୁ କମ୍ ବାଳକ ବର୍ଗରେ ଦେବାଶିଷ ସାହୁ ଚାମ୍ପିୟନ ହୋଇଛନ୍ତି। 16 ବର୍ଷରୁ କମ୍ ବାଳକ ସିଙ୍ଗଲ ଇଭେଣ୍ଟରେ ଅଭିଷେକ ମହାପାତ୍ର ଟାଇଟଲ ଜିଣିଛନ୍ତି। 14 ବର୍ଷରୁ କମ୍ ବାଳିକା ସିଙ୍ଗଲ୍ସ ଇଭେଣ୍ଟରେ ଦୀକ୍ଷା ରାଉତଙ୍କୁ ମିଳିଛି ଟାଇଟଲ। ସେହିପରି ମହିଳା ସିଙ୍ଗଲ୍ସରେ ଭାର୍ଗବୀ କାଲକା ଏବଂ ପୁରୁଷ ସିଙ୍ଗଲ୍ସ ଇଭେଣ୍ଟରେ ଅଂଶୁ ଭୂୟାଁ ଚାମ୍ପିୟନ ହୋଇଛନ୍ତି। ପୁରୁଷ ଡବଲ୍ସ ଇଭେଣ୍ଟରେ କବେର ହଂସ ଏବଂ ଜୟ ନିଶାଙ୍କ ଯୋଡ଼ି ଚାମ୍ପିୟନ ହୋଇଛି। 40 ବର୍ଷରୁ ଉର୍ଦ୍ଧ୍ୱ ଭେଟରାନ ଡବଲ୍ସରେ ବିବେକ ତିବରୱାଲ ଏବଂ ପ୍ରଶାନ୍ତ ପାତ୍ର, 50 ବର୍ଷରୁ ଉର୍ଦ୍ଧ୍ୱ ଡବଲ୍ସ ଇଭେଣ୍ଟରେ ଚୋଇ ଜେଏଚ୍ ଏବଂ ସରୋଜ କୁମାର ଦାସ ମହାପାତ୍ର ବିଜୟ ହୋଇଛନ୍ତି। ସେହିପରି 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ବର୍ଗରେ ଜେ ଗନ୍ତା ଏବଂ ପ୍ରମୋଦ କୁମାର ପଟ୍ଟନାୟକ ଯୋଡ଼ି ଚାମ୍ପିୟନ ହୋଇଛନ୍ତି। ଉଦଯାପନୀ ଉତ୍ସବରେ ନାଲକୋ ସିଏମ୍ଡି ତପନ କୁମାର ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତାଙ୍କୁ ଟ୍ରଫି ପ୍ରଦାନ କରିଥିଲେ।
ଭୁବନେଶ୍ୱର ଟେନିସ୍ ଆସୋସିଏସନର ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟା, ଏଇଟା ଗୋଟେ ଟେନିସ୍ ର ଡେଭଲପମେଣ୍ଟ ଆଣ୍ଡ ପ୍ରୋଗ୍ରେସ୍ ଓଡ଼ିଶାର ଏଇଟା ଗୋଟେ ଫେସ୍ ଭଳିଆ କାମ କରୁଛି। ତେଣୁ ନିଶ୍ଚିତ ଭାବରେ ନାଲକୋ କଣ୍ଟିନ୍ୟୁ କରିବ ତାର ସପୋର୍ଟ। ଆଉ ଆମେମାନେ ନିଷ୍ପତ୍ତି ନେଇଛୁ ଯେ ନାଲକୋ ଏଟାକୁ ଆଉ 5 ବର୍ଷ ପାଇଁ ସପୋର୍ଟ କରିବ। 7 ଲକ୍ଷରୁ ଆମେ ଏଇଟାକୁ ବର୍ତ୍ତମାନ ସ୍ପନ୍ସରସିପ୍ଟା 10 ଲାଖ କରୁଛୁ, ଯାହାଦ୍ୱାରା କି ପ୍ରାଇଜ୍ ମନିଟା ଡବଲ୍ ହେଇପାରିବ।